ବଲାଙ୍ଗୀରରେ ବନ୍ୟା ସମୀକ୍ଷା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶୋଭନୀୟ ଆଚରଣ କରାଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛି। ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଏହାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯାଇନଥିଲେ, କିନ୍ତୁ ସେଠାରେ ସମୀକ୍ଷା ବୈଠକ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ। ହେଲେ ସେଠାରେ ପ୍ରତିପକ୍ଷ ଭାବେ ଅସହିଷ୍ଣୁ ହୋଇ ଗୁଣ୍ଡାଗର୍ଦ୍ଦି ସାହାଯ୍ୟରେ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଭଳି ଅଶୋଭନୀୟ ଆଚରଣ କରାଗଲା, ଏହାକୁ ବିଜେପି ଘୋର ନିନ୍ଦା କରିଛି। ରାଜନୀତି ଲଢ଼େଇ ଭିତରେ ସୀମିତ ରହୁ, କିନ୍ତୁ ଏହା ଆତଙ୍କବାଦରେ ପରିଣତ ନ ହେଉ ବୋଲି ରାଜ୍ୟ ସରକାର ତଥା ବିରୋଧୀ ଦଳ ଉପରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବର୍ଷିଛନ୍ତି।
ଜଣେ କେନ୍ଦ୍ରର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳର ନେତା ଓଡ଼ିଶା ପ୍ରଦେଶର ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଦୁଇ ଜଣ। ସେଠି ସେଇ ଜାଗାରେ ଏଭଳିଆ କଦର୍ଯ୍ୟ ବ୍ୟବହାର, ଏଭଳିଆ ଅଶୋଭନୀୟ ବ୍ୟବହାର ଏବଂ ସର୍ବୋପରି ଯେତେବେଳେ ବନ୍ୟାରେ ସେ ଅଞ୍ଚଳ ବୁଡ଼ିକି ରହିଛି, ବନ୍ୟାର କ୍ଷୟକ୍ଷତି ପାଇଁ ଗୋଟେ ରାଜନୈତିକ ଦଳର ନେତୃତ୍ୱ ଯାଇଛନ୍ତି, କେନ୍ଦ୍ରର ମନ୍ତ୍ରୀ ଆସିଛନ୍ତି, ସେ ସମୟରେ ଏଭଳିଆ ବ୍ୟବହାର ଅତ୍ୟନ୍ତ ଅଶୋଭନୀୟ ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାକୁ ସେଇଥିପାଇଁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ।